ଯୋଉଠି ଆମେ ଗୋଟେ ସମ୍ଭ୍ରାନ୍ତ ଘରର ସୋନା ଚାମୁଚ ନେଇକି ଜନ୍ମ ହେଇଥିବା ଲୋକମାନେ ବିଧାୟକ ହେଇଥିଲୁ, ମନ୍ତ୍ରୀ ହେଇଥିଲୁ, ଯୋଉଟା କରିପାରିଲେ ନାହିଁ, ଏ ସାଧାରଣ ବର୍ଗର ସାଧାରଣ ଘରର ଛୁଆମାନେ ଆସି ଏଠି ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ହେଇକି କେମିତି କରିଦେଲେ? ଏଇଟା ହେଉଛି ତାଙ୍କର ପୀଡ଼ା। ଏବଂ ମୁଁ ମୂଳ ଦିନରୁ କହୁଛି, ତାଙ୍କର ଦଳ ଭିତରେ ଦ୍ୱନ୍ଦ୍ୱ ଅଛି, ଦଳ ବିଭାଜନମୁଖୀ ଅଛି। ସେ ବିଭାଜନକୁ ବଞ୍ଚେଇବା ପାଇଁ, ତାଙ୍କର ପାର୍ଟିର କର୍ମୀମାନଙ୍କ ଭିତରେ ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ ଏଭଳିଆ ବିଧାନସଭାକୁ ବ୍ୟବହାର କରୁଛନ୍ତି। ଇଏ ସର୍ବଦା ନିନ୍ଦନୀୟ। ଏବଂ ଯେଉଁ ଦଳ 24 ବର୍ଷ ଶାସନ ଦାୟିତ୍ୱରେ ରହିଲା, ସିଏ ଦଳ ଆଜି ତାର ଗୁରୁତ୍ୱ କେତେ ନିଜେ ଅନୁଭବ କରିପାରୁନାହିଁ। ଏବଂ ଯଦି ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଏତେ ଚିନ୍ତା ଅଛି, ମୁଁ ଆଜି ସିଧାସଳଖ ପଚାରିବା ପାଇଁ ଚାହେଁ, 2 ବର୍ଷ ହେବାକୁ ଯାଉଛି, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ଓଡ଼ିଶାଙ୍କ ସ୍ୱାର୍ଥ ପାଇଁ ବିଧାନସଭାରେ କେତେଟି ଇସ୍ୟୁ ରେଜ୍ କରିଛନ୍ତି, କେତେଟି ବିଷୟ ଉତ୍ଥାପନ କରିଛନ୍ତି, କେତେଟି ପ୍ରଶ୍ନ ବିଧାନସଭାରେ ପଚାରିଛନ୍ତି? କେବେ ସ୍ୱାର୍ଥ ସମ୍ବଳିତ ଓଡ଼ିଶା କଥାରେ ଅଧା ଘଣ୍ଟା କେବେ କହିଛନ୍ତି କି? ସିଏ ଏଠି କହିବେ ନାହିଁ, କାରଣ ତାଙ୍କର ଗଣତନ୍ତ୍ର ଉପରେ ଭରସା ନାହିଁ, ଲୋକତନ୍ତ୍ର ଉପରେ ଭରସା ନାହିଁ, ବିଧାନସଭା ଉପରେ ଭରସା ନାହିଁ, ଓଡ଼ିଆଙ୍କ ଉପରେ ଭରସା ନାହିଁ। ଯେଉଁମାନେ ଓଡ଼ିଶାର ଶାସନ ଦାୟିତ୍ୱକୁ ଆଉଟସୋର୍ସିଂରେ ଦେଇ ଦେଇଥିଲେ, ସେମାନେ ଆଜି ବଡ଼ ବଡ଼ ପାର୍ଟି କରୁଛନ୍ତି, କିନ୍ତୁ ଲୋକଙ୍କ ପାଇଁ ନୁହେଁ, ତାଙ୍କ ଦଳକୁ ବଞ୍ଚେଇବା ପାଇଁ। ଇଏ ସର୍ବଦା ନିନ୍ଦନୀୟ। ଦେଖନ୍ତୁ, 13 ଜଣ, ମୁଁ ଆପଣଙ୍କୁ କମ୍ପେୟାର କରୁଛି। ଆପଣ ସିଏ ଯୋଉଟା ବିରୋଧୀ ଦଳର ନେତା ଯୋଉଟା କମ୍ପେୟାର କଲେ, ଗୋଟେ ଘରୋଇ ହସ୍ପିଟାଲରେ ନିଆଁ ଲାଗିଲା, କେନ୍ଦ୍ରମନ୍ତ୍ରୀମାନେ ଆସିଲେ। ଯେତେବେଳେ ଘରୋଇ ହସ୍ପିଟାଲରେ ନିଆଁ ଲାଗିଥିଲା, ରାଜ୍ୟ ସରକାର ଶୋଇପଡ଼ିଥିଲେ, ମୁଖ୍ୟମନ୍ତ୍ରୀ ଶୋଇଥିଲେ, ଜଣା ନଥିଲା। ଦିଲ୍ଲୀରୁ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରୁ ଫୋନ୍ ଆସିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଉଠିଥିଲେ, ତତ୍କାଳୀନ ମୁଖ୍ୟମନ୍ତ୍ରୀ। ଏଠି ଏସ୍ସିବିରେ ନିଆଁ ଲାଗିଲା, ଭୋର ଭୋରରୁ ମୁଖ୍ୟମନ୍ତ୍ରୀ ସ୍ପଟରେ ପହଞ୍ଚିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ପହଞ୍ଚିଲେ। ପ୍ରାରମ୍ଭିକ ପ୍ରକ୍ରିୟାରେ ଯେଉଁମାନେ ଦୋଷୀ ବୋଲି ଜଣାଗଲା, ତାଙ୍କ ଉପରେ ଆକ୍ସନ ନେଲେ। ତାପରେ ପରୋକ୍ଷରେ ଯେଉଁମାନେ ଦୋଷୀ, ତାଙ୍କୁ ସେଠି ସ୍ଥାନାନ୍ତର କରାଗଲା ଏବଂ ଦୁଇ ଦୁଇଟା କମିଟି ବି ଗଠନ ହେଇଛି ଏବଂ ତାକୁ ଗୋଟେ ସମୟ ସୀମା ଭିତରେ ରିପୋର୍ଟ ଦେବା ପାଇଁ କୁହାହେଇଛି। ତା ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ବି ହେବ। ମୁଁ ପଚାରିବା ପାଇଁ ଚାହେଁ, ସମ୍ ହସ୍ପିଟାଲକୁ ଯେତେବେଳେ ନିଆଁ ଲାଗିଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇଥିଲେ କି? ଯୋଉ ଲୋକମାନେ ସେତେବେଳେ ମୃତ୍ୟୁବରଣ କରିଥିଲେ, ଯାଇଥିଲେ କି? ଏବଂ ଯିଏ ଇସ୍ତଫା ଦାବି କରୁଛନ୍ତି, ମୁଁ ତାଙ୍କୁ ପଚାରିବା ପାଇଁ ଚାହେଁ, ସେ ଗୃହମନ୍ତ୍ରୀ ଦାୟିତ୍ୱରେ ଥିଲାବେଳେ ତାଙ୍କର ମନ୍ତ୍ରୀମାନଙ୍କ ଉପରେ ହତ୍ୟା ଭଳିଆ ଜଘନ୍ୟ କାଣ୍ଡର ଆରୋପ ଆସିଥିଲା, ସେ ଗୃହମନ୍ତ୍ରୀ ଥିଲେ, ଇସ୍ତଫା ଦେଇଥିଲେ? ତାଙ୍କ ମନ୍ତ୍ରୀମାନଙ୍କଠୁ ଇସ୍ତଫା ନେଇଥିଲେ? ନବୀନ ବାବୁଙ୍କର ଛବି ମତେ ପଚାରନ୍ତୁ, ମମିତା ମେହେର ଘଟଣାରେ ସେ ଇସ୍ତଫା ନେଇଥିଲେ କି? ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ନେଇଥିଲେ? ସିଧା ସିଧା ଗୃହମନ୍ତ୍ରୀ ଉପରେ ଆରୋପ ଆସିଥିଲା, ନବୀନ ବାବୁ ନିଜେ ଇସ୍ତଫା ଦେଇଥିଲେ କି? ଅରୁଣ ସାହୁଙ୍କ ଉପରେ ପରିହତ୍ୟାର ଆରୋପ ଆସିଥିଲା, ତାଙ୍କୁ ଇସ୍ତଫା ନେଇଥିଲେ କି? ଆପଣ ଆଇନ ମନ୍ତ୍ରୀଙ୍କ ଉପରେ ହତ୍ୟାକାଣ୍ଡର ଆରୋପ ଆସିଥିଲା, ତାଙ୍କର ଇସ୍ତଫା ନେଇଥିଲେ କି?
ସେଟା ବ୍ୟକ୍ତିଗତ, ଏଇଟା ଜାତୀୟ।
ବ୍ୟକ୍ତିଗତ ଏବଂ ଜାତୀୟ, ଦେଖନ୍ତୁ, ଯିଏ ଅପରାଧୀ କାହାକୁ ବି ଛଡ଼ାଯିବ ନାହିଁ। ସରକାର ଉତ୍ତରଦାୟୀ ଭାବରେ ତ୍ୱରିତ ଗତିରେ ଯେଉଁମାନେ ପ୍ରାରମ୍ଭିକ ପର୍ଯ୍ୟାୟରେ ଦାୟୀ ବୋଲି ଜଣାଗଲା, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯେଉଁମାନେ ପରୋକ୍ଷରେ ଦାୟୀ, ତାଙ୍କୁ ସେ ପଦରୁ ହଟାଯାଇଛି ଏବଂ କମିଟି ଗଠନ ହେଇଛି। ତାର ଏଭଳିଆ ବି କମିଟି ନୁହଁ, ବର୍ଷ ବର୍ଷ ଚାଲିବ ଭଳିଆ, ତାର ସମୟ ସୀମା ବି ନିର୍ଦ୍ଧାରଣ କରିକି ସରକାର ଦେଇଛନ୍ତି। ସେ ରିପୋର୍ଟ ଆସିବା ମାତ୍ରେ ଯିଏ ବି ଦୋଷୀ ଥିବ, ତା ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଖନ୍ତୁ, ନିଶ୍ଚିତ କୌଣସି ଘଣ୍ଟ ଘୋଡ଼େଇବାର ଏଠି କିଛି ଆବଶ୍ୟକତା ନାହିଁ। ଆପଣ ଦେଖନ୍ତୁ, ଆପଣ ଗୋଟିଏ ଭୁବନେଶ୍ୱର ଉପରେ ଗୋଟିଏ ଘଟଣା ଘଟିଲା, ସେ ଆମ ଦଳର ନେତା ହୁଅନ୍ତୁ କି ଯୋଉ ଦଳ, ଆପଣ ନଜିର ରହିଛି, ଆମେ ତାଙ୍କୁ ଗିରଫ କରିବା, ତାଙ୍କୁ ପୋଲିସ ପାଖରେ ସରେଣ୍ଡର। ଯୋଉଠି ବିଜୁ ଜନତା ଦଳ ତାଙ୍କର ନେତାମାନଙ୍କୁ ଘଣ୍ଟ ଘୋଡ଼ଉଥିଲା, ଏଠି ଭାରତୀୟ ଜନତା ପାର୍ଟିର ସରକାର, ଉତ୍ତରଦାୟୀ ସରକାର, ଯିଏ ହେଲେ ବି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ତା ପାଇଁ ତ ଗୋଟେ ପ୍ରକ୍ରିୟା ହେଲେ ତ ହବ।